ଆଜି ରେସିପି ଭାଇମାନେ ଦେଖନ୍ତୁ, ଆଜି ହେଉଛି ଛତୁ ତରକାରୀ, ପୁରା ଛତୁ। ଆଜି ଛତୁ ରେସିପିଟା ଦେଖିବା ଆପଣ।
ବିଶ୍ୱ ଶାନ୍ତି ମହାଯଜ୍ଞ କମିଟିର ଓ ମା ସମଲେଇ ମୀନା ବଜାର କମିଟି।
ଛତୁ ଦେଖନ୍ତୁ, ଛତୁ। ଆଜି ହେଉଛି ଛତୁ ତରକାରୀ। ଦେଖନ୍ତୁ ଛତୁ ଏ ରେଡ଼ି, ଛତୁ ରେଡ଼ି। ୟା ଛତା ବି ହେଇପାରିବ, ଛତୁ ବି ହେଇପାରିବ। ଛତୁକୁ ଏଇଭଳିଆ ଟିକେ ଟିକେ ଛିଡ଼େଇବେ, ଛିଡ଼େଇ କଳାଟାକୁ ବାହାର କରିବେ, ଦୁଖଣ୍ଡ କରିବେ, ପକେଇବେ। କାଶ୍ମୀର ଲଙ୍କାଗୁଣ୍ଡ, ଇଏ ହେଉଛି ସୋରିଷ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସର୍ବଶେଷରେ ହଳଦୀ ଗୁଣ୍ଡ। ବାସ୍। ସୋ ଗାଇସ୍, ଫାଇନାଲି ଆମର ଛତୁ ମେକିଂଟା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ କରିବା ରୋଷେଇ ପାଇଁ। କଢ଼େଇ ପୁରା ରେଡ଼ି। ତାକୁ ଫାଷ୍ଟ ଭାଜିଦେବା ଆମେ। ମସଲା ବି ରେଡ଼ି। ଫାଇନାଲ୍ ଆମର ମସଲାଟା କଷା ହେଇଗଲା। ମିନିମମ୍ 20 ମିନିଟ୍ ଭଳିଆ କଷା ହେଲା। ତାପରେ ଆମେ ପକାଇବା ଛତୁ। ଲୁଣ ପଡ଼ିନଥିଲା, ଲୁଣ ପଡ଼ିଲା। ଆମେ ଛତୁ ପକାଇବା। ଛତୁ ପଡ଼ିଗଲା। ତାକୁ ମିନିମମ୍ 10-20 ମିନିଟ୍ ଭଳିଆ କଷିଦେବା। କଷିଦେବା, ପୁରା ରେଡ଼ି ଆଉ ମସରୁମ୍ କରି ରେଡ଼ି ଆଉ। ସୋ ଗାଇସ୍, ଫାଇନାଲି ଆମର ଛତୁ ତରକାରୀ ରେଡ଼ି, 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 ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଜୟ ଜଗନ୍ନାଥ। ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଭଗବାନ ଦୟାରୁ ଆପଣମାନେ ଭଲ ଥାନ୍ତୁ। ମୁଁ ବି ଭଲରେ ଅଛି, ମୁଁ ଖୁସିରେ ଅଛି, ଆପଣମାନେ ବି ଖୁସିରେ ଥାଆନ୍ତୁ। ଆଜି ହେଉଛି ସୋମବାର, ନିଷ୍ଠା ବାର। ସବୁଠୁ ଭେଜ୍ ବାରଟା ହେଉଛି ସୋମବାରଟା, ସମସ୍ତଙ୍କ ଭଲ ବାର। ତେଣୁକରି ଆଜି ଆପଣ ତ ଦେଖିଦେଇଥିବେ, ହେଉଛି ମସରୁମ୍ କେରକେରାଟା, ପୁରା ମସରୁମ୍ କେରକେରା ଆଜି ବଢ଼ିଆ ହେଇଛି ମସରୁମ୍ଟା। ସେଇଭଳିଆ ରେସିପି କରି ଖାଇବେ। ଇଏ ହେଉଛି ମସରୁମ୍ କେରକେରା, ଇଏ ହେଉଛି ବନ୍ଧାକୋବି ପେରପେରା, ଇଏ ହେଉଛି ବାଇଗଣ ପୋଡ଼ପୋଡ଼ା, ଆଉ ଇଏ ହେଉଛି ପାମ୍ପଡ଼ ଛେଲଛେଲା, ଆଉ ତା ସାଙ୍ଗରେ ଅଛି ଆମର ଆଳୁ ଭର୍ତ୍ତା, ଡାଲ ଫ୍ରାଏ। ଏତିକି ଆଇଟମ୍। ଇଏ ହେଉଛି ସୁଷମ ଖାଦ୍ୟ, ସବୁଠୁ ବଢ଼ିଆ, ଦେହ ପାଇଁ ହିତକାରକ। ଆଉ ଖଣ୍ଡିଏ ଲେମ୍ବୁ, ଲେମ୍ବୁକୁ ଟିକେ ଜଷ୍ଟ ପକାଇଦେବା। ପକାଇଲା ପରେ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ, ବେଲ୍ ଆଇକନ୍ ଦବାଇବେ। ଏତିକି କହୁଛି, ଫାଷ୍ଟ ବାଇଟ୍ ନେଉଛି। ରେଡ଼ି, 1, 2, 3। ଫାଷ୍ଟ ମସରୁମ୍ଟା ଟେଷ୍ଟ କରିବା। ଓହୋ, ପୁରା ଝାକାସ ମସରୁମ୍ କେରକେରା, ସମସ୍ତେ କରତରା ପେରପେରା, ବଢ଼ିଆ ହେଇଛି। କୋବି।
କୋବି ଆଜିକାଲି ଟେଷ୍ଟ ଲାଗୁନି, ତଥାପି କରିକି ଖାଇବା କଥା। ଆଉ ଆମର ଯଜ୍ଞ ଚାଲିଛି, ତେଣୁ କରିକି ନନଭେଜ୍ ଆଲାଉ ନାହିଁ। ଆମ ଗାଁ ଯେତିକି ବଡ଼ ଗାଁ ଅଛି, ଆଲାଉ ମନା କରାହେଇଛି, କେହି ଆଇଁଷ ପୁରେଇବେ ନାହିଁ ଘରକୁ। ତେଣୁକରି ଯାହା ଛାଡ଼ୁଛି ଭେଜ୍ ଉପରେ, ଯଜ୍ଞ ସରିଲେ ନନଭେଜ୍ ଉପରେ ଛାଡ଼ିବି ଭିଡ଼ିଓ। ଆଉ ଅଧ ଚାମଚ ଲାଗିବ, ହାଫ। ଆଉ ହାଫ ହେଲେ ହେଇଯିବ। ବାସ୍, ଆଉ କିଛି ନାହିଁ। ଏତିକି ଡାଲି ଅଛି, ହେଇଯିବ। ଆଉ ଯାହା ରହିଲା ଆମର ଜଣେ ଅଛି, ମୁଁ ଖାଇସାରିଲା ପରେ ସେ ଖାଇବ, ତା ପାଇଁ ରଖା ହେଇଛି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଯାଇକି ଆପଣଙ୍କୁ ବିଦାୟ ନେଉଛି। ଜୟ ହିନ୍ଦ।